ସେଟା କାଢ଼ି ପାରିବୁନି, କାଢ଼ିଲେ ବି କିଛି ଲାଭ ନାହିଁ। ସେଇଟା ପାପା ଆଇଲେ ଫିଟିଂ କରିବେ।
କଣ ଫରକ ପଡୁଛି, କାଢ଼ିବା ତ।
बहुत प्यार करती हूँ मैं तुमसे, तुम्हारी बात भी मानूंगी।
କାଢ଼ି ପାରିବୁ?
तुम कह रहे थे ना, काश तुम्हारी एक ही बेटी होती। आज से तुम्हारी एक ही बेटी रहेगी बाबा।
କାଢ଼ି ପାରିଲୁନି?
शक्ति। इससे पहले कि मंजुलिका की आत्मा किसी और को नुकसान पहुंचाती, हमने तांत्रिक को बुलाया।
Hello friend, good afternoon. Happy Life with Monira Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଟାଇମ୍ ହେଇଗଲାଣି 12ଟା 10। ମୁଁ ଏବେ ଟିଫିନ୍ ଦେଇକିରି ଆସିଲି। ଆଉ ଟିଫିନ୍ ଦେଇକିରି ଆସିଲା ପରେ ଗଛରେ ଟିକେ ପାଣି ଦେଇ ଦେଉଛି, ଖୋଲି ଦେଇଛି, କାହିଁକିନା ଏବେ 12ଟାରେ ପାଣି ଆସିଲା। ୱାସିଂ ମେସିନ୍ ବି ଚାଲିଛି, ଏଇ ଟାଇମ୍ରେ ପାଣି ଦେଇଦେଲେ ଭଲ। ଏବେ କିଛି କାମ ନାହିଁ ମାନେ ଏଇ ଟାଇମ୍ଟା। ଆଉ 5ଟା ବେଳକୁ କ'ଣ ହେଉଛି ନା, ବାହାରକୁ ମାନେ ଘର ଭିତରେ କିଛି ଆଇରନ୍ ଫାଇରନ୍ କି କ'ଣ କାମରେ ବ୍ୟସ୍ତ ରହିଗଲା ବେଳକୁ ଆଉ ବାହାରକୁ ବାହାରିକିରି ମାନେ ଦେଇପାରୁନି। ଦିନେ ଦିନେ କାଲି ବି ସେମିତି ଲେଟ୍ ହେଲା, 5:30ରେ ବାହାରିକିରି ଦେଲି ପାଣି। ଦେଇଦେଇଛି, ମାନେ ଟିକେ ଖୋଲି ଦେଇକିରି ଗୋଟେ ଦୁଇ ଜାଗାକୁ ଉଠେଇ ଉଠେଇ ଦେବି, ପାଣି ହେଇଯିବ ଦିଆ। ଆଉ ଗୋଡ଼ ପେନ୍ ପାଇଁ ବି ମେଡ଼ିସିନ, ବହୁତ ଜୋର ଗୋଡ଼, ଆଜି ବି ଦିନେ ମେଡ଼ିସିନ ନ ଖାଇଲେ ନା ଗୋଡ଼ଟା ବହୁତ ଜୋର ପେନ୍ ହେଉଛି। ଆଜି ବି ପେନ୍ ଅଛି। ମାନେ ଦିନେ ଦିନେ ମେଡ଼ିସିନ ଖାଇଲେ ବି ପେନ୍ ହେଉଛି, ଚାଲିଲା ବେଳକୁ ବି ନାହିଁ, ମାନେ ନାହିଁ, ବସିଥିଲେ ବି ନାହିଁ, ଯେମିତି ମଝି ମଝିରେ ପିନ୍ କିଏ ଗେଞ୍ଜି ଦେଉଛି ଭିତରେ, ଏଇଭଳିଆ ପେନ୍ ହେଉଛି। ଲାଲି ଚମ୍ପା ଗଛ ଲଗେଇଥିଲି, ମରିଗଲା, ସେ ହେଲାନି ବିଲକୁଲ, ସଢ଼ିଗଲା ପୁରା। ଆଉ ଗୋଟେ ଡାଳ ଆଣିକିରି ପୁଣି ଲଗେଇବି ଦେଖିବି। ଆଉ ଥରେ ଥରେ କ'ଣ ହେଉଛି ନା, ପାଣି ଖୋଲି ଦେଉଛି, ଯାଇକିରି ସିଆଡ଼େ କେଉଁ କାମରେ ବସିଲା ବେଳକୁ ଆଉ ମନେ ପଡ଼ୁନି ପାଣି ବନ୍ଦ କରିବା ପାଇଁ, ପାଣି ସେମିତି ଚାଲିଛି। ସେଇଥିପାଇଁ କେତେଥର ଏମିତି ହେଲାଣି, କେତେ ଦିନ ହେଲା, ସେଇଥିପାଇଁ ଠିଆ ହେଇକିରି ଟିକେ ଟିକେ ପାଣି ଦେଇ ଦେଇକିରି ପଳେଇବି। ଘରେ ପୁଣି ଅନ୍ୟ କାମ, ଆଇରନ୍ ଫାଇରନ୍ କପଡ଼ା କରିବାର ଅଛି। ଆଉ ଦେଖନ୍ତୁ, ଗେଣ୍ଡୁ ଗଛ ଫୁଲ ମାନେ ପ୍ରଥମ କିରି ଫୁଟିଲା, ସେଇଟା ବି ଅଣ୍ଡ୍ରା ଫୁଲ। ତାକୁ ଉପାଡ଼ି ଦେବି, ଉପାଡ଼ିକିରି ଫିଙ୍ଗିଦିଏ ମୁଁ, ଅଣ୍ଡ୍ରା ଫୁଲଟା ରଖେନି ବେଶୀ। ଆଉ ଅନ୍ୟଟାରେ ଫୁଟିନି ତ ଚାଲ, ଦୂରରୁ ତ ଭଲ ଦେଖାଯାଉଛି ବୋଲି ରଖିଛି। ଅଣ୍ଡ୍ରା ଫୁଲ ଫୁଟିଛି ଏଠି, ମୋତେ ଭଲ ଲାଗେନି, ସୁନ୍ଦର ଲାଗେନି ଅଣ୍ଡ୍ରା ଫୁଲଟା। ଫାଷ୍ଟ କିରି ଫୁଟିଲା ସେ ଅଣ୍ଡ୍ରା ଫୁଲ, କେତେ ଫୁଲ ଫୁଟିବ କେଜାଣି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ରିୟା କାଲି ଯେଉଁ ଖୋଲୁଥିଲା ନା ଆଇଟମ୍ଟା ଆମର ଡେଲିଭରି ଥିଲା, ସେଇଟା କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଆଉ ମୋ ଓଭେନ୍ ଯେଉଁ ଷ୍ଟାଣ୍ଡ ଥିଲା ନା, ଆପଣ ଦେଖିଥିବେ, ଓଭେନ୍ଟା ଯେଉଁଠି ଥିଲା ନା, ସେ ଷ୍ଟାଣ୍ଡଟା ଟିକେ ୱିକ୍ ଥିଲା, ମାନେ ଏତେ ଷ୍ଟ୍ରଙ୍ଗ ନୁହଁ ଷ୍ଟାଣ୍ଡଟା, ମାନେ ଟିକେ ହଲୁଥିଲା। ଆଉ ଏଇଟା ମୋର ଏୟାର ଫ୍ରାୟର୍ଟା ରଖିଥିଲି ଏଇଠି, ସେଇଥିପାଇଁ ଜାଗାଟା ପୁରା କଞ୍ଜଷ୍ଟେଡ଼ ହେଇକିରି ଥିଲା, ସେଇଥିପାଇଁ ହିଁ ଏଇଟା ବାଛିଛି, ମାନେ ଏଇଭଳିଆ ବାଛିଲି ଦୁଇ ସେଲ୍ଫ ବାଲା। ଆଉ ୟା ତଳେ ଟିକେ ଗ୍ୟାପ୍ ଅଛି ଦେଖନ୍ତୁ, ତଳେ ମୋର ଯାହା କାଷ୍ଟ ଆଇରନ୍ର କଡ଼େଇ ଫଡ଼େଇ ସବୁ ଏଠି, କଡ଼େଇ ନୁହଁ ସ୍କିଲେଟ୍ ଅଛି, ଆଉ ଦୋସା ତାୱା, ଆଉ ଇଏ ବି ଗୋଟେ ମାନେ ରାଉଣ୍ଡ ଯେଉଁଥିରେ ଅଣ୍ଡା ଆମଲେଟ୍ ଫାମଲେଟ୍ କଲେ, ଏଇଟା ସେଇଟା ସେ ତଳେ ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଆଉ ବହୁତ ହେଭି ମାନେ ଷ୍ଟ୍ରଙ୍ଗ ଅଛି, ସେଇଥିପାଇଁ ଏମିତି ଏକା ମଗେଇଲି, ଆଉ ଜାଗା ହେବନି। ଆଉ ଏଇ ଜାଗାଟା କଞ୍ଜଷ୍ଟେଡ଼ ଲାଗୁଥିଲା। ଏବେ ମୋ ମେଡ଼ିସିନ ଫେଡ଼ିସିନ କି ଯାହା ଗ୍ରୀନ୍ ଟି ଫି ଏଇଠି ରଖିଛି, ତାକୁ ଭାବୁଛି କିଛି ଗୋଟେ ଅଲଗା ଯୋଗାଡ଼ କରିବି ଏବେ, କାହିଁକିନା ଏଇଟା କାଲି ପରଦିନ ହିଁ ଲଗା ହେଇଛି, ସେଇଥିପାଇଁ ଆକୁ ଏମିତି ରଖିଦେଇଛି। କିଛି ତ ଗୋଟେ ତାର ବ୍ୟବସ୍ଥା କରିବାକୁ ପଡ଼ିବ। ତ ବ୍ୟବସ୍ଥା କିଛି କରିକିରି ରଖିବି, ସେଲ୍ଫ ଫେଲ୍ଫ ବନେଇବି ନା ଷ୍ଟିଲ୍ ସେଲ୍ଫ ଗୋଟେ ମଗେଇବି, ସେଇଥିପାଇଁ ଚିନ୍ତା କରୁଛି। ମଗେଇବା, କିଛି ଗୋଟେ ତ କରିବାକୁ ପଡ଼ିବ। ଆଉ ପୁରୁଣା ଯେଉଁ ଥିଲା ନା ଓଭେନ୍ ଷ୍ଟାଣ୍ଡ ଆମର, ତାକୁ କ'ଣ କଲି ଦେଖନ୍ତୁ। ଏ ଭିତରେ ଦେଖନ୍ତୁ, ଏଇଟା ଓଭେନ୍ ଷ୍ଟାଣ୍ଡଟା, ମାନେ ତଳ ଯେଉଁ ଇଏଟା ନା, ତାକୁ ରଡ଼୍ର ଚାରିଟା ଯେଉଁ ରଡ଼୍ ଥିଲା ଚାରିପଟେ, ଏଇଠି ଦେଖନ୍ତୁ, ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ DIY।
ଏଇଟା ଓଭେନ୍ ର୍ୟାକ୍ଟା, ତଳେ ଓଭେନ୍ ରହୁଥିଲା, କିନ୍ତୁ ତା ଗୋଡ଼ଟା ଟିକେ ଲମ୍ବା ଥିଲା, ଗୋଡ଼ଟା କାଟି ଦିଆହେଲା, କମ୍ ହାଇଟ୍ କରିଦିଆହେଲା, କାହିଁକିନା ଉପରେ ବି ଗୋଟେ ସେଲ୍ଫ ହେଇଗଲା ମୋର। ଏଠି ଗୋଟେ ଜୋତା ଷ୍ଟାଣ୍ଡ, ତଳେ ମାନେ ରଖିହେବ ଜୋତା, ସେଇଥିପାଇଁ ୟାକୁ କାଟିଦେଲି। ଆଉ ସେ 4 ପିସ୍ ରଡ଼୍ ମୋ ପାଖରେ ଅଛି, ଏଇ ଯେଉଁ ଛୋଟ ରଡ଼୍ ନା, ଏଇଟା କାଟି ଦିଆହେଇଛି, ଏଇଟା ଛୋଟ ପିସ୍ କଟା ହେଇଛି, ତାଠୁ ଲମ୍ବା ପିସ୍ ମୋ ପାଖରେ ଅଛି, ବଳିଛି। ସେ 4ଟା ଦେଇକିରି ଭାବୁଛି ଗୋଟେ ଛୋଟ ସେଲ୍ଫ ବନେଇବି। ଆଉ ସେଠି ସେ ଯେଉଁ ଗ୍ରୀନ୍ ଟି ଆଉ ଯାହା ମେଡ଼ିସିନ ସେଇଠି ରଖିବି, ଡେଲି ୟୁଜ୍ର ଯାହା ଦରକାର। ଏଇଟା ଦେଖନ୍ତୁ, ହେଇଗଲା ମୋର ଜୋତା ଷ୍ଟାଣ୍ଡ। ଆଉ ଓଭେନ୍ ଷ୍ଟାଣ୍ଡ ମଗେଇବାର ବି ନଥିଲା। ସେ କ'ଣ ହେଲା, ଜୋତା ଷ୍ଟାଣ୍ଡଟା ଯେଉଁ ଭିତରେ ଥିଲା ନା, ନୀଲକମଲର ଗୋଟେ, ସେ ବହୁତ ପୁରୁଣା ହେଇଗଲାଣି, ତାର ଗୋଟେ ଷ୍ଟେପ୍ ଭାଙ୍ଗି ଯାଇଥିଲା, ଆଉ ସେ ଏମିତି ରହୁନଥିଲା, ସେ ମାନେ ଭର୍ଟିକାଲ, ମାନେ ତାକୁ ଏମିତି ରଖିବାକୁ ପଡ଼ୁଥିଲା ଏଇ ମାନେ ଏଇପଟ। ଆଉ ସେଇଥିପାଇଁ ଭିତର ଆଡ଼େ ଜୋତା ଫୋତା ବାହାରୁ ନଥିଲା, ମାନେ ରଖି ହେଉନଥିଲା। ସେଇଥିପାଇଁ ଏବେ ଦିନ ନା ସଫା କରିକି ଦିୱାଲି ଆଗରୁ କାଢ଼ିକିରି ବାହାରେ ତାକୁ ଥୋଇଦେଲେ, ସେ ଯେଉଁ ବାହାରେ ଯେଉଁ ଅଛି ଖୋପଟା ସେଇ ଭିତରେ ରଖାହେଲା। ଏଠି ଗୋଟେ ଜୋତା ଷ୍ଟାଣ୍ଡ କିଣିବୁ ବୋଲି ଗଲୁ ମାର୍କେଟକୁ ଧନତେରସ ଦିନ, ବୁଝାବୁଝି କଲୁ, ମୋତେ କେଉଁଟା ପସନ୍ଦ ଲାଗିଲାନି, ଏତେ କଷ୍ଟଲି ବି, 750 800 ଷ୍ଟିଲ୍ର ଦେଖିଲା ବେଳକୁ। ପଳେଇ ଆସିଲୁ। ଆସିଲା ପରେ ଆମାଜନରେ ସର୍ଚ୍ଚ କରୁଥିଲେ, ତାପରେ ଗୋଟେ ଦେଖିଲେ ସେଇ ରଡ଼୍ ବାଲା, ମୋତେ ମୋ ତାପରେ ଆଇଡ଼ିଆ ଆସିଲା, ଆରେ ଏଇଟା ମୋର ଗୋଟେ ଅଛି ମିଶୋରୁ 200 250 ନା 300 ଦେଇକିରି କିଣିଥିଲି, ଏତେ ମାନେ ଟିକେ ଏତେ ଷ୍ଟ୍ରଙ୍ଗ ନାହିଁ, ମାନେ ଟିକେ ଏଇଭଳିଆଟା। ସେଇଥିପାଇଁ ଆଙ୍କୁ କହିଲି ତମେ ଏଇଟା କାଟିକିରି ମାନେ ଛୋଟ କରିକି ଜୋତା ଷ୍ଟାଣ୍ଡ କରିଦିଅ, ଆଉ ମୁଁ ଗୋଟେ ଓଭେନ୍ ଷ୍ଟାଣ୍ଡ ମଗେଇବି, ମଗଉଛି, ସେଇଟା ମାନେ ମୋ ଏୟାର ଫ୍ରାୟର୍ ତା ଉପରେ ରହିଯିବ, ସେ ଜାଗାଟା ଟିକେ ବାହାରିଯିବ, ଖୋଲା ହେଇଯିବ, ସେଇଥିପାଇଁ ସେଇଟା ମଗେଇଲି। ଆଉ ମୁଁ ଡାଉଟ୍ରେ ମଗେଇଥିଲି, ରିଭ୍ୟୁ ଦେଖିକିରି ମଗେଇଥିଲି, କିନ୍ତୁ ବହୁତ ବଢ଼ିଆ ଅଛି, ମାନେ ଯାହାକୁ କହନ୍ତି କ୍ୱାଲିଟି ଭଲ ଅଛି। ଉପରେ ଓଭେନ୍ ମାନେ ସବୁ ଉପରେ ଆପଣ ଚାହିଁଲେ ଓଭେନ୍ ରଖିପାରିବେ, ତଳେ ଏୟାର ଫ୍ରାୟର୍ ରଖିପାରିବେ, ସେମିତି କିଛି ନାହିଁ। ଉପରେ ବି ରଖିଲେ ବି ସେଇ ଷ୍ଟ୍ରଙ୍ଗ, ଆଉ ତଳେ ରଖିଲେ ବି ସେଇ କଥା, ବହୁତ ଭଲ ଅଛି ସେଇଟା, ମୋତେ ପସନ୍ଦ ହେଲା। କ'ଣ କରୁଛି ଦେଖନ୍ତୁ, ଜବରଦସ୍ତି କିସ୍ କରିବ, କିସ୍ କରି କରି ମୋ ଗାଲରେ ପିମ୍ପଲ୍ ହେଇଯାଉଛି। ଏବେ ମାଡ଼ି ଆସିଥିଲା କିସ୍ କରିବା ପାଇଁ, ଯା ତ ବିଲକୁଲ ଦେଖେଇବନି, କହିବ ମୋ ଗାଲରେ ପିମ୍ପଲ୍ ହେଉଛି ତୁ କରନା। ଏବେ ଫୋନ୍ କରିକିରି କହୁଥିଲା ମମି ଆହୁରି ଗୁଡ଼ିଆ ନା କିସ୍ କରି କରି ମୋ ଗାଲରେ ପିମ୍ପଲ୍ କରିଦେଲା, ଏଠିକି ଆସିଲା ପରେ ମୋ ପିମ୍ପଲ୍ ସବୁ କମିଗଲା। ପଢ଼ା ଛାଡ଼ିକିରି ଆସିକିରି ସେଇଠି ବସିଛି, ଯା ପଢ଼ିବୁ ଯା। ମୋ ଗାଲରେ ବି ସବୁ କରିଦେବ ପିମ୍ପଲ୍। ତାର ଛୁଆରୁ ଅଭ୍ୟାସ, ଜବରଦସ୍ତି ଆସିକିରି କିସ୍ କରିବ। ଛୋଟବେଳେ ବି ସେମିତି ଆଁ କରିକିରି ମାଡ଼ି ଆସିବ, ଗାଲଟା ପୁରା ଓଦା କରିଦେବ ଟିକେ ଛୁଆ ଥିଲାବେଳେ। ତାପରେ ବି ଜବରଦସ୍ତି କିସ୍ କରୁଛି, ଯେତେବେଳେ ଦେଖ ମମି କିସ୍। ଠକଟା ଖାଲି ଠକ। ଉଠୁନି ଲାଜରେ। ହଁ, ଉଠ ଏଥର, ଉଠୁ ଉଠୁ ଉଠୁ। ଆଉ ଆମ ପଡ଼ିଶା ଘର ଯେଉଁ ଝିଅ ବାହାଘର, ସେମାନେ ରାତିରେ ଡେଲି ତାଙ୍କର ଗୀତ କିଛି ନା କିଛି ଥିଲା। ଆଉ ମୋତେ ଡାକନ୍ତି ସବୁଦିନ, ମୁଁ ଆସିପାରେନି, କିନ୍ତୁ ଆଜି ଭାବିଲି ଚାଲନ୍ତୁ ଯାଏ ଯିବା ଟିକେ ଦେଖିବା କ'ଣ କରୁଛନ୍ତି, କେମିତି କରୁଛନ୍ତି। ଆଉ ରାତିରେ ଦେଖନ୍ତୁ ସବୁ ଲେଡ଼ିଜ୍ ମାନେ ବହୁତ ଡ୍ୟାନ୍ସ କରୁଛନ୍ତି। ଆଉ ମୋତେ ଜବରଦସ୍ତି ଡାକିଲା ବେଳକୁ ଆମ ଦ୍ୱାରା କେଉଁ ନାଚ ହେଉଛି ଯେ ଆମେ ନାଚିବୁ? ମୁଁ କହିଲି ମୁଁ ବସିକିରି ଦେଖୁଛି, ତୁମେ ଡ୍ୟାନ୍ସ କର। ଆଉ ଦେଖନ୍ତୁ 4-5 ଦିନ ଯାକେ ତାଙ୍କର ମାନେ ଚାଲିଛି ସବୁ ପ୍ରୋଗ୍ରାମ୍। ଆଉ ଏଇଟା ରାତିରେ ନାଚ ସବୁ ଯେତେ ଲେଡ଼ିଜ୍ ଥିଲେ ସମସ୍ତେ, ତା ଭଉଣୀ ସବୁ ଏମିତି ତାଙ୍କ ପରିବାର ଲୋକ ସମସ୍ତେ ନାଚୁଛନ୍ତି ସେଠି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ, ଆଉ କିଛି ବାହାଘର ପ୍ରୋଗ୍ରାମ୍ ନେଇକିରି ଆସିବି। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Available on iTunes.